Hello, this is Archana streaming all the way from Orissa, and you are watching Facts in Pockets, building yourself from scratch. This video will be in bilingual form, that is in English and Odia. So get ready to fill your pockets with some extra knowledge.
International Day of Women Judges has been observed recently on which date? କେଉଁ ଡେଟ୍ରେ International Day of Women Judges celebrate କରାହେଇଛି ନା 10th of ମାର୍ଚ୍ଚରେ। Okay, coming to the next question. How many Indian airports have been selected recently for Airport Service Quality 2021 by the Airport Council International? Airport Council International ବା ACI ଦ୍ୱାରା କେତେଟା ଏୟାରପୋର୍ଟକୁ ଏୟାରପୋର୍ଟ ସର୍ଭିସ୍ କ୍ୱାଲିଟି ପାଇଁ ସିଲେକ୍ଟ କରାହେଇଛି ନା ଛଅଟା। ତ ଏଇଟା କେଉଁ ବେସିସ୍ରେ ନା କେତେ ଯାତ୍ରୀମାନେ ସେଠି ଟ୍ରାଭେଲ୍ କରୁଛନ୍ତି। ତ କେତେଟା କ୍ୟାଟେଗୋରୀ ଥିଲା? 40 million plus, 15 to 25 million ଯାତ୍ରୀ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଯେଉଁ ଏୟାରପୋର୍ଟରେ, 5 ଟୁ 15 ମିଲିୟନ୍ ଆଉ 2 ଟୁ 5 ମିଲିୟନ୍। ଏଇ ଚାରିଟା କ୍ୟାଟେଗୋରୀରେ ଛଅଟା ଏୟାରପୋର୍ଟକୁ ଏୟାରପୋର୍ଟ ସର୍ଭିସ୍ କ୍ୱାଲିଟି 2021 ପାଇଁ ସିଲେକ୍ଟ କରାହେଇଛି। ତ 40 ମିଲିୟନ୍ ଆଉ ଫୋର୍ରେ ଦୁଇଟି ଏୟାରପୋର୍ଟ ଥିଲେ, ଗୋଟେ ମୁମ୍ବାଇର ଆମ ଛତ୍ରପତି ଶିବାଜୀ ମହାରାଜ ଆଉ ଗୋଟେ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଡେଲିର। ଆଉ 15 ଟୁ 25 ମିଲିୟନ୍ ଯେଉଁଠି ପିପଲ୍ ମାନେ ଟ୍ରାଭେଲ୍ କରୁଛନ୍ତି, ତା ଭିତରେ ଗୋଟେ ଏୟାରପୋର୍ଟ ଥିଲା, ଯେଉଁଟାକି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦର। ଓକେ, ତାପରେ 5 ଟୁ 15 ମିଲିୟନ୍ ଭିତରେ ଦୁଇଟା ଏୟାରପୋର୍ଟକୁ ଆମର ସିଲେକ୍ଟ କରାହେଇଛି। ଗୋଟେ ହେଲା କୋଚିନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ ଗୋଟେ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅହମ୍ମଦାବାଦ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ 2 ଟୁ 5 ମିଲିୟନ୍ ଯେଉଁଠି ଯାତ୍ରୀମାନେ ଟ୍ରାଭେଲ୍ କରୁଛନ୍ତି, ତା ଭିତରୁ ହେଲା ଚଣ୍ଡିଗଡ଼ ଏୟାରପୋର୍ଟକୁ ସିଲେକ୍ଟ କରାହେଇଛି। ତ ଆପଣମାନେ ବୁଝିପାରିଲେ, 40 ମିଲିୟନର ଦୁଇଟା, 15 ଟୁ 25ରେ ଗୋଟେ, 5ରୁ 15 ମିଲିୟନରେ ଦୁଇଟା ଏୟାରପୋର୍ଟ ଆଉ 2 ଟୁ 5 ମିଲିୟନରେ ଗୋଟେ ଏୟାରପୋର୍ଟ। ତ total six number of airports. Coming to the next question. International Monetary Fund ବା IMF has recently approved 1.4 billion in emergency support of which country? ଯଦି ଆପଣମାନେ ନ୍ୟୁଜ୍ ସହିତ ଅପଡେଟେଡ୍ ଥିବେ, ତାହେଲେ ଜାଣିଥିବେ କି ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଏବେ ଯୁଦ୍ଧ ଲାଗିଥିଲା, ଯେଉଁଠିକି ୟୁକ୍ରେନ୍ର ବହୁତ କ୍ଷତି ହେଇଛି। ତା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କ'ଣ କରିଛି ନା 1.4 ବିଲିୟନ ଡଲାରର ରାଶି ୟୁକ୍ରେନ୍କୁ ସାହାଯ୍ୟ କରିବା ପାଇଁ ଦେଇଛି। ଠିକ୍ ଅଛି। ତ ୟୁକ୍ରେନ୍ର କ୍ୟାପିଟାଲ କ'ଣ ନା କାଇଭ୍। ଆଉ ଗୋଟେ ଆମେ କଣ୍ଟ୍ରି ପଢ଼ିଲେ କ'ଣ ନା ରଷିଆ। ରଷିଆର କ୍ୟାପିଟାଲ ହେଲା ମସ୍କୋ। ଆଉ IMF ବିଷୟରେ କିଛି ଜାଣିନେବା। IMFର ସ୍ଥାପନା କେବେ ହେଇଥିଲା ନା 1945ରେ। ହେଡ଼କ୍ୱାର୍ଟର୍ସ କେଉଁଠି ନା ୱାସିଂଟନ ଡିସିରେ। ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି ନା କ୍ରିଷ୍ଟାଲିନା ଜର୍ଜିଭା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଗୋଟେ ନୂଆ ପୋଷ୍ଟ IMF create କରିଥିଲା ରିସେଣ୍ଟଲି, ଯେଉଁ ପୋଷ୍ଟର ନାମ ହେଲା ଡେପ୍ୟୁଟି ମ୍ୟାନେଜିଂ ଡାଇରେକ୍ଟର। ଏଇ ପୋଷ୍ଟରେ ପ୍ରଥମ ଥରକ ପାଇଁ କିଏ ନିଯୁକ୍ତି ପାଇଥିଲେ ନା ସିଏ ବି ହେଲା ଗୋଟେ ଇଣ୍ଡିଆନ୍। କିଏ ନା ଗୀତା ଗୋପୀନାଥ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାରେ ଆମେ ଏକ୍ଜାମ୍ସରେ ଏଇ କ୍ୱେଶ୍ଚନଟା ମିଳିବା ଆମ ପାଇଁ ବହୁତ ନ୍ୟାଚୁରାଲ ମିଳିପାରେ। So this was it. Which famous golfer has been inducted into World Golf of Fame? World Golf of Fame ରେ କାହାକୁ ସାମିଲ କରାହେଇଛି ନା ଟାଇଗର ଉଡ୍ସ। ଓକେ, ତ ଟାଇଗର ଉଡ୍ସ କୋଉଥିପାଇଁ famous? Tiger Woods is famous for golf. To America. Tiger Woods belongs to America and only those are included ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ଭଲ ଥିବ।
ସେଇମାନେ ହିଁ ୱାର୍ଲଡ ଗଲ୍ଫ ଅଫ୍ ଫେମ୍ରେ ଇନକ୍ଲୁଡ଼ ହୁଅନ୍ତି। Okay friends, next, who is the author of the biography Soli Sorabji Life and Times? The answer is Abhinav Chandrachud. Abhinav Chandrachud hi Soli Sorabji Life and Times ର ଅଥର। ଓକେ, ସିଏ ଲେଖିଛନ୍ତି Soli Sorabji Life and Times. Who is Soli Sorabji? କିଏ ଥିଲେ ସୋଲି ସରବଜୀ, ଯାହାଙ୍କ ଉପରେ ବହି ଲେଖା ହେଇଛି? ନା Soli Sorabji Attorney General of India ଥିଲେ। ଆଉ ସୋଲି ସରବଜୀଙ୍କୁ କେତେ ଥର ଆଟର୍ଣ୍ଣି ଜେନେରାଲ ଥିଲେ? ନା ଦୁଇଥର ପାଇଁ ଆଟର୍ଣ୍ଣି ଜେନେରାଲ ଥିଲେ। ତାଙ୍କ ଉପରେ ବହିଟି ଲେଖା ହେଇଛି Soli Sorabji Life and Times. Okay, ତାପରେ the first drone school was inaugurated by Jyotiraditya Scindia in which city? Jyotiraditya Scindia ଦ୍ୱାରା ଫର୍ଷ୍ଟ ଡ୍ରୋନ୍ ସ୍କୁଲଟା କେଉଁଠି ଇନାଗୁରେଟ୍ କରାହେଇଛି? କେଉଁଠି ଇନାଗୁରେଟ୍ କରାହେଇଛି? ନା ଗ୍ୱାଲିୟରରେ। ଗ୍ୱାଲିୟରଟା କେଉଁଠି? ନା MP ବା ମଧ୍ୟପ୍ରଦେଶରେ। ଆଉ କ'ଣ ଜାଣିବା? ମଧ୍ୟପ୍ରଦେଶରେ ଟୋଟାଲ 5ଟି ଡ୍ରୋନ୍ ସ୍କୁଲ ଖୋଲିବାର ଅଛି। ତା ଭିତରୁ ଗ୍ୱାଲିୟରରେ ପ୍ରଥମ ଖୋଲା ହେଇଛି। ଆଉ କେଉଁଠି କେଉଁଠି ହେବାର ଅଛି? ନା ଭୋପାଳରେ, ଆଉ ଇନ୍ଦୋରରେ, ଆଉ ସତନାରେ, ଆଉ ଜବଲପୁରରେ। ଓକେ, ତ ଡ୍ରୋନ୍ସକୁ କାହିଁକି ପ୍ରମୋଟ୍ କରାହେଉଛି? ନା ଏବେ ଆମେ ଦେଖୁଛେ ଯେ ଡ୍ରୋନ୍ସର ଯେଉଁ ୟୁଟିଲିଟିଟା ସେଟା ବଢ଼ି ବଢ଼ି ଚାଲିଛି। ଯେମିତି ୱେଡ଼ିଂ ହେଲା, ଏଗ୍ରିକଲଚର ହେଲା, ସବୁ ପର୍ପଜ୍ରେ ଲୋକମାନେ ଡ୍ରୋନ୍ଟାକୁ ୟୁଟିଲାଇଜ୍ କରୁଛନ୍ତି। ତ ସେଥିପାଇଁ ଡ୍ରୋନ୍ ସ୍କୁଲ୍ସ ଗୁଡ଼ା ଓପନ୍ ହେବାର ଅଛି। Okay, then coming to the next question. Who has been selected as the chairman of IRDAI? IRDAI ର ଚେୟାରମ୍ୟାନ୍ ହିସାବରେ କିଏ ନିଯୁକ୍ତି ପାଇଛନ୍ତି ଏବେ? ନା ଦେବାଶିଷ ପଣ୍ଡା। ଓକେ, IRDAI କ'ଣ? IRDAI ର ଫୁଲ୍ ଫର୍ମ ହେଲା Insurance Regulatory and Development Authority of India ହେଲା। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି IRDAI ର? ହାଇଦ୍ରାବାଦରେ। ଆଉ ସ୍ଥାପନା କେବେ ହେଇଥିଲା? 1999ରେ। Okay, coming to the next question. Justice A.K. Sikri has been selected as chairperson of High Powered Committee of which project? କୋଉ ପ୍ରୋଜେକ୍ଟ ପାଇଁ ଜଷ୍ଟିସ୍ A.K. ସିକ୍ରିଙ୍କୁ ସିଲେକ୍ଟ କରାଯାଇଛି ଆଜ୍ ଚେୟାରପର୍ସନ୍? ତାର ଆନ୍ସର ହେଲା ଚାର ଧାମ ପ୍ରୋଜେକ୍ଟ। ଚାର ଧାମ ପ୍ରୋଜେକ୍ଟ କ'ଣ? ଚାର ଧାମ ପ୍ରୋଜେକ୍ଟ ହେଲା ବେସିକାଲି ଯେଉଁ ଆମର ଗଙ୍ଗୋତ୍ରୀ ହେଲା, ଆଉ ହେଲା ୟମୁନୋତ୍ରୀ, ଆଉ ହେଲା କେଦାରନାଥ, ଆଉ ବଦ୍ରିନାଥ। ଏଇସବୁ ଜାଗା ଗୁଡ଼ାର ଯେହେତୁ ଏଇସବୁ ଜାଗା ଗୁଡ଼ାକୁ ବହୁତ ଗୁଡ଼ା ଲୋକ ଆସୁଛନ୍ତି, ଟୁରିଜମ୍ ପ୍ରମୋଟ୍ ହେଉଛି, because ଏଇଟା ହେଲା ଚାରିଟା ଆମର ଧାମ କହିବାକୁ ଗଲେ। ତ ସେଇଥିପାଇଁ ଏଇସବୁ ଜାଗାରେ ଦେଖାହେଉଛି କି ବହୁତ ଗୁଡ଼ା ହୋଟେଲ୍ସ, ମୋଟେଲ୍ସ, ରୋଡ଼ ଏଗୁଡ଼ା ସବୁ ବହୁତ ଡେଭଲପମେଣ୍ଟ ହେଉଛି ଏଇସବୁ ଜାଗାରେ, ଠିକ୍ ଅଛି। ତ ସେଥିପାଇଁ କ'ଣ ହେଉଛି ନା ହିମାଲୟ ଉପରେ ଏହାର ବହୁତ ଆଡ଼ଭର୍ସ ଏଫେକ୍ଟ ସବୁ ଦେଖିବାକୁ ମିଳୁଛି। ତ ସେଇଥିପାଇଁ ଏମାନେ ଗୋଟେ ହାଇ ପାୱାର୍ଡ଼ କମିଟି ବନେଇଛନ୍ତି, ଯେଉଁଗୁଡ଼ାକି ଏଇଗୁଡ଼ା ସବୁ ଚେକ୍ କରିବ, ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଚେକ୍ କରିବ, ଡ୍ରିଲିଂ ରିଲେଟେଡ଼ କିଛି ଏଇଠି ନ ହଉ ଯାହାଫଳରେ କି ଲ୍ୟାଣ୍ଡସ୍ଲାଇଡ଼୍ସ ହଉ। ତ ଏଇଗୁଡ଼ାକୁ ସବୁ ଚେକ୍ କରିବା ପାଇଁ ଚାରଧାମ ପ୍ରୋଜେକ୍ଟ ତିଆରି ହେଇଛି, ଯାହାର କି ଚାରଧାମ ପ୍ରୋଜେକ୍ଟ ପାଇଁ ଗୋଟେ ହାଇ ପାୱାର କମିଟି ବସିଛି, ଯାହାର ଚେୟାରପର୍ସନ୍ ହିସାବରେ ଜଷ୍ଟିସ୍ A.K. Sikri ନିଯୁକ୍ତି ପାଇଛନ୍ତି। Okay, next, India's first industrial park fully owned by women has been opened in which city? ଗୋଟେ ଏମିତି ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପ୍ ହେଇଛି ଯେଉଁଟାରେ କି ଖାଲି ମହିଳାମାନେ ହିଁ ଅଛନ୍ତି, ସେମାନେ ତାକୁ ଓନ୍ କରନ୍ତି, ଆଉ ଏଇଟା ଖୋଲା ହେଇଛି ଆମର ହାଇଦ୍ରାବାଦରେ। Okay, next, how much GDP growth has been forecasted recently by CRISIL for 2022-2023? Okay, ଏଠି I extra ରହିଯାଇଛି। ଓକେ, ତ କେତେ GDP CRISIL କେତେ GDP 2022-2023ରେ ଇଣ୍ଡିଆର ହେବ, ସେଟାକୁ କେତେ GDP predict କରାଯାଇଛି ନା 7.8 percentage। CRISIL କ'ଣ ନା Credit Rating Information Services of India Limited। ଯଦି ଫୁଲ୍ ଫର୍ମ ଆସେ ତ ଫୁଲ୍ ଫର୍ମ ବି ଜାଣିଥିବା ଦରକାର। Who has become the youngest president of Chile? ନା ଚିଲ୍ ଦେଶର କିଏ ସବୁଠୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି? ଓକେ, ତ ଆନ୍ସର୍ ହେଲା Gabriel Boric.
So this is it for the day. Hope you liked the video, and if you did, do not forget to hit that like and subscribe button before jumping over to any other video. Have a good day. See you tomorrow.